Welcome to my YouTube channel. ତ ଆଜି କିଛି ଆମେ ହେୟାର୍ ଉପରେ, ହେୟାର୍ ଟ୍ରିଟମେଣ୍ଟ ଉପରେ ହିଁ କଥା ହେବା। ତ ମୋର ତ ହେୟାର୍ ସ୍କାଲ୍ପରେ ବହୁତ ସାରା ଡ୍ୟାଣ୍ଡ୍ରଫ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଡ୍ୟାଣ୍ଡ୍ରଫ୍କୁ ଆପଣମାନେ କାଢ଼ିବାକୁ ହେଲେ ଆପଣଙ୍କୁ ସ୍କାଲ୍ପରୁ ହିଁ, ମୂଳରୁ ହିଁ ଡ୍ୟାଣ୍ଡ୍ରଫ୍କୁ କାଢ଼ିବାକୁ ପଡ଼ିବ। ତ ଆମେ ତା'ର ଟ୍ରିଟମେଣ୍ଟ ଉପରେ କଥା ହେବା, କେମିତି ସ୍କାଲ୍ପରୁ ଆମର ଡ୍ୟାଣ୍ଡ୍ରଫ୍ ଯାଇପାରିବ। ବେଶ ମାନେ ପ୍ରଫେସନାଲି ଯେଉଁମାନଙ୍କର ଡ୍ୟାଣ୍ଡ୍ରଫ୍ ହୁଏ, ସେଟା ଶୀତ ଦିନେ ହିଁ ହେଇଥାଏ, କିନ୍ତୁ ବହୁତ ଜଣଙ୍କର ପୁରା ଅଲ୍ ସିଜନରେ ହିଁ ଡ୍ୟାଣ୍ଡ୍ରଫ୍ ଦେଖାଦେଇଥାଏ। ତ ମୋର ବି ବହୁତ ସାରା ଡ୍ୟାଣ୍ଡ୍ରଫ୍ ଦେଖାଦେଉଛି। ତ ଆମେ ସେ ଟ୍ରିଟମେଣ୍ଟ ଉପରେ କଥା ହେବା, କେମିତି ଡ୍ୟାଣ୍ଡ୍ରଫ୍କୁ ରିମୁଭ୍ କରିପାରିବା। ବହୁତ ସାରା ସାମ୍ପୋ, କଣ୍ଡିସନର୍, ଅଏଲ୍ ଆମେ ଦେଖି ସାରିଲୁଣି, କିନ୍ତୁ ଆକୁ ଆମେ ଘରୋଇ ଉପଚାର ମାଧ୍ୟମରେ ହିଁ ଆମର ଡ୍ୟାଣ୍ଡ୍ରଫ୍କୁ କ୍ଲିଅର୍ କରିବା। ତ ଚାଲନ୍ତୁ, ଆଉ ମୋ ଫେସ୍ରେ ଯାହା ବି ଅଛି ତ ତାକୁ ଆଭଏଡ଼ କରନ୍ତୁ। ଏମିତିରେ ବି ମୁଁ ଗାଧେଇନି ପାଧେଇନି, ହେୟାରରେ ସେଇଟା ଲଗେଇ ସାମ୍ପୋ କରିବି। ତ ସେଥିପାଇଁ ଏ ବ୍ଲଗ୍ଟା ବନେଇଲି। ତ ମୁଁ ଭାବିଲି ନିଶ୍ଚିନ୍ତ ଭାବରେ ଏଇଟା ସେୟାର କରିବା ଦରକାର, ଅନ୍ୟମାନଙ୍କର ହେଲ୍ପ ଆସିବ। ଯେଉଁମାନେ ଜାଣିଥିବେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା ବନାଉଛି। ଟ୍ରାଭେଲିଂ କରି ବହୁତ ସାରା ମୁହଁରେ ଉଠିଯାଇଛି, ତ ଇଗ୍ନୋର this. ତ ଆଜି ଆମେ କଥା ହେବା। ତ ଏଇଟା ହେଉଛି ଘରୋଇ ନଡ଼ିଆ ତେଲ। ତ ଏଇଟା ହେଉଛି ମାନେ କଳ କୁଟା ନଡ଼ିଆ ତେଲ। ତ ଆପଣ ଯଦି ଚାହିଁବେ, ନଡ଼ିଆକୁ କୋରିକିନି ଘରେ ଯେଉଁ ନିଆଁରେ ଜଳେଇକିନି ଯେଉଁ ତା ଦେହରୁ ଯେଉଁ ମାରିକିନି ଯେଉଁ ଘିଅଟା, ଯେଉଁ ସରି, ତେଲଟା ବାହାରେ, ଆପଣ ସେଇଟା ନିଶ୍ଚିନ୍ତ ଭାବରେ କରିପାରିବେ। ତ ଏଇଟା ହେଉଛି ଘରୋଇ ନଡ଼ିଆ ତେଲ, ଦେଖିପାରୁଥିବେ। ମୁଁ ଅଳ୍ପ ଆମାଉଣ୍ଟର ହିଁ ଆଣିଥିଲି। ତ ତା ସହିତ ଗୋଟେ ଲେମ୍ବୁ ହିଁ ଦରକାର। ତ ଏଇ ଦୁଇଟା ଦ୍ୱାରା ହିଁ ଆପଣ ଆପଣଙ୍କ ହେୟାରରୁ ଭଲ ଭାବରେ ଡ୍ୟାଣ୍ଡ୍ରଫ୍ କ୍ଲିଅର୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆମେ କରିବା।
ତ ଆମେ ପ୍ରଥମେ ନେବା ଗ୍ୟାସ୍ରେ ଗୋଟେ ସସ୍ପେନ୍ ହେଉ, ଯାହା ବି କିଛି ଗୋଟେ ବସେଇ ଦେବେ। ତ ସେ ଜିନିଷଟା ଧୁଆ ହେଇଥିବ, ତା ଦେହରୁ ପାଣି ପୁରା ନିଆଁରେ ବସେଇକି ପାଣିକି ପୁରା ମାରିଦେବେ, କାହିଁକିନା ତେଲ ସେଥିରେ ଗରମ କରାଯିବ ଆଉ ପାଣି ଥିଲେ ତ ଜାଣିଥିବେ ନିଆଁରେ ପାଣିଟା ଫୁଟିବ। ତ ପୁରା ଶୁଖିଲା କଢ଼େଇ ହେଉ, ସସ୍ପେନ୍ ହେଉ, ଯାହା ବି ହେଉ, ନେଇକିନି ତା ଦେହରେ ଆପଣଙ୍କର ଚୁଟିର ଲେନ୍ଥ ହିସାବରେ ଆପଣ ତେଲ ନିଅନ୍ତୁ। ତ ସେ ତେଲକୁ ହାଲକା ସେ ଉଷୁମ କରନ୍ତୁ, ବେଶୀ ଉଷୁମ କରିବେନି, ଜଷ୍ଟ ଉଷୁମ ଟିକେ କରିଦିଅନ୍ତୁ ଆପଣଙ୍କର ନଖ କି ହାତ ମାଧ୍ୟମରେ ଆପଣ ଜାଣିକିନି। ତ ମୁଁ ସେଥିରେ ବସେଇ ଦେଇଛି ପ୍ୟାନ୍। ମୁଁ ବହୁତ ହାଲକା ନଡ଼ିଆ ତେଲ ନେଇଛି। ତ ସେ ନଡ଼ିଆ ତେଲ ନେଲା ପରେ ତ ଫୁଟିଲା, ଲେମ୍ବୁ ପଡ଼ିବା ମାତ୍ରେ ହିଁ ଫୁଟିବା। ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍ ହିଁ ଅଫ୍ କରିଦେଲି। ତ ଅଫ୍ କଲେ ବି ଚଳିବ। ତ ଉଷୁମ ଉଷୁମ ତେଲରେ ତ ଆପଣ ସେ ଲେମ୍ବୁଟାକୁ ଚିପୁଡ଼ି ଦିଅନ୍ତୁ। ତ ଯେଉଁ ଫାଳ ଲେମ୍ବୁଟା ନେଇଥିବେ, ସେ ଚୋପା ସାହାଯ୍ୟରେ ଆପଣ ନିଜର ଲେନ୍ଥରେ ଲଗେଇବେ, ହାତ ସାହାଯ୍ୟରେ ନୁହଁ। ସେଇ ଚୋପା ସାହାଯ୍ୟରେ ହିଁ ଆପଣ ଆପଣଙ୍କ ଚୁଟିର ଲେନ୍ଥରେ ହିଁ ଲଗେଇବେ, କାହିଁକିନା ଯେଉଁ ଲେମ୍ବୁର ଯେଉଁ ଥାଏ ଡ୍ୟାଣ୍ଡ୍ରଫ୍ କାଟିବା ପାଇଁ, ତ ତା ସାହାଯ୍ୟରେ ଲଗେଇବା ଦ୍ୱାରା ଆପଣଙ୍କର ଡ୍ୟାଣ୍ଡ୍ରଫ୍ ରିମୁଭ୍ ହୋଇଥାଏ। ତ ଦେଖନ୍ତୁ, ମୁଁ ଲେନ୍ଥ ବାଇ ଲେନ୍ଥ ଲଗେଇ ଦେଉଛି। ତ ମୋତେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଅଲଗା ଯାଇକି ଲଗେଇଲି, କ୍ୟାମେରା ଆଗରେ ଲଗେଇବା ପସିବୁଲ୍ ହେଲାନି। ତ ଆପଣ ଏଇଭଳି ଭାବରେ ୱିକଲି 2 ଥର କରନ୍ତୁ, 2 ମନ୍ଥ ମ୍ୟାକ୍ସିମମ୍ କରନ୍ତୁ, ୟୁଜ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ରେଜଲ୍ଟ କ'ଣ ଆସୁଛି। ତ ଆପଣ ତାକୁ ଲେନ୍ଥ ବାଇ ଲେନ୍ଥ ଯେତେ ମୂଳରେ ଆପଣ ଭଲ ଭାବରେ ମସାଜ କରିବେ, ସେତେ ଡ୍ୟାଣ୍ଡ୍ରଫ୍ ହିଁ ଆପଣଙ୍କର ରିମୁଭ୍ ହେଇଯିବ। ତ ମୁଁ ନିଜେ ନିଜେ ମିରର୍ ଆଗରେ ଲଗେଇବା ମୋର ଟିକେ ପସିବୁଲ୍ ହେଲାନି, ତ ମୁଁ ଯାଇ ବାହାରେ ହିଁ ଲଗେଇ ଦେଇକି ପୁରା ଲେନ୍ଥ ବାଇ ଲେନ୍ଥ ଲଗେଇଦେଲେ। ଆକ୍ଚୁଆଲି ମୋ ହଜବେଣ୍ଡ ହିଁ ମୋତେ ହେଲ୍ପ କଲେ ଲଗେଇବାରେ। ତ ଲଗେଇ ସାରିଲା ପରେ ଗୋଟେ ଆୱାର ଟୋଟାଲି ଛାଡ଼ିଦେବେ। ତ 1 ଆୱାର ହେଲା ପରେ ମୁଁ ହେୟାର୍ ୱାଶ୍ କରିକି ଆସିଗଲି। ତ ଦେଖିପାରୁଥିବେ ମୋ ଚୁଟିଟା କେତେ ସିଲ୍କି ଆଉ ସାଇନି ଲାଗୁଛି, ଡ୍ୟାଣ୍ଡ୍ରଫ୍ ବି ପୁରା ରିମୁଭ୍ ହେଇଯାଇଛି। ତ ଆପଣ ଯେକୌଣସି ଆପଣଙ୍କର ସାମ୍ପୋ ୟୁଜ୍ କରନ୍ତୁ, ଯେକୌଣସି କଣ୍ଡିସନର୍ ୟୁଜ୍ କରୁଛନ୍ତି, ତ ଆପଣ କରିପାରିବେ, କିନ୍ତୁ ଆପଣ ଚେଷ୍ଟା କରିବେ ଡ୍ୟାଣ୍ଡ୍ରଫ୍ ବାଲା, ଡ୍ୟାଣ୍ଡ୍ରଫ୍ ରିମୁଭ୍ କରୁଥିବା ସାମ୍ପୋ ଯେଉଁ ଆସୁଛି, ହେଡ଼୍ ଆଣ୍ଡ ସୋଲ୍ଡର ହେଉ, ଯେକୌଣସି ଇଏର ଡ୍ୟାଣ୍ଡ୍ରଫ୍, ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୋ, ଆପଣ ତାକୁ ୟୁଜ୍ କରନ୍ତୁ। Thank you.